ଆକ୍ଚୁଆଲି କ'ଣ ହେଲା, କ'ଣ କେମିତି, ଆକ୍ଚୁଆଲି ମୁଁ ବହୁତ ପରିସ୍ଥିତି ଖରାପରେ ଆସିଛି। କ'ଣ କହିବି, ଦିନ ଅନୁସାରେ ଟୋଟାଲି ଖିଆପିଆ ନାହିଁ। ଭାବିଥିଲି ଆଜି ମୁଁ ଘରକୁ ପଳେଇବି, ମୁଁ ବି ଜାଣିନଥିଲି ଏମିତି ସିରିୟସ୍ ହେବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସୁନୀଲ, ଆପଣଙ୍କ କୁମାର ସୁନୀଲ love you. Welcome back to my channel Piu Sunil live. ଆଉ ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ବାହାରି ଯାଉଛି କଟକ, ଟିକେ ଯିବୁ ଆମେ ମେଡ଼ିକାଲ। ମେଡ଼ିକାଲ କାହିଁକି ଯିବୁ? କାହିଁକିନା ବଡ଼ବାପାଙ୍କର ଟିକେ ଦେହ ବହୁତ ଖରାପ ଅଛି, ତାଙ୍କୁ ମୁଁ ନେଇକି ଯିବାର ଅଛି।
ବାନ୍ଧିବ କ'ଣ?
ଦୁଃଖର ବିଷୟ, ପିହୁ ଯାଉନି ସାଙ୍ଗରେ। ଚାଲୁ ଚାଲ।
ଆଉ ମେଡ଼ିକାଲ।
ଦୁଃଖର ବିଷୟ, ପିହୁ ଯିବନି, ବଡ଼ବାପାଙ୍କୁ ନେଇକି ଯିବୁ। କ'ଣ କେମିତି ନେଇକି ଯାଉଛି, କ'ଣ ହେଇଛି, ସବୁ କିଛି କହିବି।
ବର୍ତ୍ତମାନ ଦେଖିବେ, ବଡ଼ ବାପା ଯିବେ। ବହୁତ ଦୁଃଖ କଥା, ହଠାତ୍ ଏମିତି ଆମ ବାହାଘର ପୂର୍ବରୁ ଏମିତି ସବୁ ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ଆମେ ବ୍ଲଗ୍ରେ ଦେଖେଇବୁ ସବୁ।
ତମ ହିସାବରେ ଟିକେ ଏଟାକୁ ରଖିଲ।
ଦେଖନ୍ତୁ। ସେ ବ୍ୟାଗ୍ ଗୁଡ଼ା ସବୁ ନେଇଗଲ ଭିତରକୁ, ସେ ବ୍ୟାଗ୍ ଗୁଡ଼ା ସବୁ ନେଇଯାଅ।
ଏଥିରେ ସବୁ ଯୋଉ ଆଗର ଡକ୍ୟୁମେଣ୍ଟ, ଏବେକା ଡକ୍ୟୁମେଣ୍ଟ ସବୁ ତ? ରାଜାଇ, ଆଗର ଡକ୍ୟୁମେଣ୍ଟ, ଏବେକା ଡକ୍ୟୁମେଣ୍ଟ ସବୁ ତ? ଏ ଯୋଉ ପରଦିନ ଯାଇଥିଲ, ସେ ପ୍ରେସକ୍ରିପସନ କରି ଯାଇଥିଲେ ତ?
ଆଉ ମେଡିସିନ, ସେ ଯୋଉ ଇଞ୍ଜେକ୍ସନ ସବୁ ନେଇଯାଇଥିବ।
ଭାଇ, ଗୋଟେ ବି ଭିତରେ ରଖିଦବ କୋଉଠି। ଆଜି ଯୋଉ ପରଦିନ ଯୋଉ ପ୍ରେସକ୍ରିପସନ କରିକି ବା ସବୁ ତାକୁ ନିଅ, ସବୁ ନିଅ।
ମେଡିସିନ ନେଇଛ ଭାଇ? ହଁ।
ଡକ୍ଟର ଚେଞ୍ଜ ହେଲେ ଅଟୋମେଟିକ ସେ ସବୁ ଜିନିଷ ଦେଖିବେ ନା। ଅପରେସନ ହବାର ଅଛି, ଦେଖାଯାଉ କ'ଣ ହଉଛି। ସେଥିପାଇଁ ତମେ ମେଡିକାଲ ସେଦିନ ମେଡିକାଲ ନେଇଥିଲେ ସେ ବୁଝିକି ଆସିବାକୁ ଠିକ ଠାକ ସବୁ। ସିଏ ମନା କରିଦେଇଛନ୍ତି, କ'ଣ ଇଞ୍ଜେକ୍ସନ ଦେଇ ଭଲ ହବ, ଗୋଟେ ଇଏ ଆଉ ବୁଝିନାହାନ୍ତି କିଛି। ଆଉ କ'ଣ ଏଟା କ'ଣ ପାଇଁ ଯିବ? ଏ ପୋଛାପୋଛି କରିବା ପାଇଁ। ଆରେ ଆମେ 2-3 ଦିନ ନ ଗାଧେଇଲେ ଆମେ କେମିତି କାଶୁଛେ, ହେଲା କି? ସିଏ ସେମିତି ତ 2-3 ମାସ ହବ, 3 ମାସ ଖଣ୍ଡେ ହବନି? 3 ମାସ ହେଲା ସେ ଗାଧଉନାହାନ୍ତି, କାଶ ତ ଅଟୋମେଟିକ୍ ହବ। ହଉ, ଆମେ ଚାଲିବା।
ଆରାମସେ ଯିବ। ନାଇଁ, ତମେ ଯାଅ, ଆରାମସେ ଯାଇକି ଆରାମସେ କିନ୍ତୁ ଆସ। ବଡ଼ା ଘରେ ପଳେଇଲି। ହଉ, ଆମେ ଚାଲ ରାନ୍ଧିଆ। ଆମର ଆଜି କେତେ କାମ, କିଛି ସରିନି ଆଜି, ବହୁତ ଆଜି କାମ ଆମର। ଆମେ ଯାଉଛୁ ରନ୍ଧାବଢ଼ା କରିବୁ, ସେ ତାଙ୍କର ପଳେଇଲେ।
ବଡ଼ ବାପାଙ୍କ ଗୋଡ଼ ବିନ୍ଧୁଛି ନା କ'ଣ?
ହଁ ହଁ ରେ ବାବା।
ହଁ, କିଛି ବାଟ ଆଉ।
କଣ କରିବି?
ଏଇଠି ଯାଇଥିଲି ବା।
ଓମ୍ ନମଃ ଶିବାୟ। କଣ ହେଲେ ଟିକେ କରିଦିଅ ରେ।
ଦେଖିବା, କଥା ହେବା ଆଜି ଆଉ।
ହେ ପ୍ରଭୁ।
ମଉସା କଣ କହୁଛନ୍ତି, ସିଧା ହେଇକି ଶୋଇବେ?
ନାଇଁ, ସେ କହୁଛନ୍ତି ଆଜି ଟିକେ କହିବୁ, ଟିକେ ମେଡିକାଲରେ ଅପରେସନ କରିଦେବେ।
ଯାହା କରିବେ ଡକ୍ଟରଙ୍କ ଉପରେ କଥା ନା।
ମେଡିକାଲରେ ଆସି ପହଞ୍ଚିଗଲୁ, ବଡ଼ବାପାଙ୍କୁ ନେଉଛନ୍ତି।
ଆମେ ଏବେ ରିଲାକ୍ସ ମେଡ଼ିକାଲରୁ ଅଛୁ। ଆମେ କିମ୍ସ ମେଡ଼ିକାଲ ବଡ଼ବାପାଙ୍କୁ ନେଇଯାଉଛୁ, କାହିଁକିନା ଏଇଠି ଟ୍ରିଟମେଣ୍ଟ ହେଇପାରିଲାନି। ଆଉ କ'ଣ ପାଇଁ ହେଲାନି, କାହିଁକି ହେଲାନି, ମୁଁ ଆପଣଙ୍କୁ ଲାଷ୍ଟକୁ ବୁଝେଇକି କହିବି କ'ଣ ହେଇଛି କ'ଣ ନାହିଁ। ପଇସା ଆମେ ଆମ ଗାଡ଼ି ଦେଖ, ଆମ୍ବୁଲାନ୍ସଟା ଆଗରେ ଯାଉଛି। ଆମେ ପଇସା କିମ୍ସ ମେଡ଼ିକାଲରେ ପହଞ୍ଚିଗଲୁ ଆଉ ଜଲ୍ଦି ଡକ୍ଟରଙ୍କୁ ଦେଖିକି ଟ୍ରିଟମେଣ୍ଟ ଆରମ୍ଭ କରିବାର ଅଛି। ଆମେ ପଇସା ଭିତରକୁ ଯିବା, କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ଡିଟେଲ୍ସ ଲାଷ୍ଟକୁ ଜଣାଉଛି। ବଡ଼ବାପା ରୁହ, ବ୍ୟସ୍ତ ହୁଅନା। ବ୍ୟସ୍ତ ହେଲେ କ'ଣ ହବ? ଟିକେ ରୁହ, ସେ ଆଉଛନ୍ତି। ଆଉ ତାଙ୍କର ବେଡ୍ ବି ନଥିବ। ସେ କଥା ହେବେ, କଥା ହେବେ, ବେଡ୍ ପାଇଁ କଥା ହେବେ। ଦେଖିଏ। ଚାଲ, ଭିତରୁ ଚାଲ। ହଁ, ଫାଇନାଲି ଫ୍ରି ହେଇକି ମୁଁ ଆପଣଙ୍କୁ ସେ ଜଣେଇବି ମୁଁ ମେଡ଼ିକାଲ କାହିଁକି ଆସିଥିଲି ଆଉ ବଡ଼ବାପାଙ୍କୁ ନେଇ କ'ଣ ପାଇଁ ଆସିଥିଲି। ବଡ଼ବାପା ବହୁତ ମାନେ ସିରିୟସ୍ ହେଇଯାଇଥିଲେ, ସେଥିପାଇଁ ଫାଷ୍ଟ ଗୋଟେ ହସ୍ପିଟାଲ ନେଇକି ଆସିଲୁ। ସେଠି ହସ୍ପିଟାଲ ଟ୍ରିଟମେଣ୍ଟ ଏଥିପାଇଁ ହେଲାନି, ତାଙ୍କର ମାନେ ଯେଉଁ ବଡ଼ବାପାଙ୍କର ଯେଉଁ ଗୋଡ଼ ଭାଙ୍ଗି ଯାଇଛି, ମାନେ ପ୍ରଥମ କଥା ମୁଁ କହିଦେଉଛି, ବଡ଼ବାପାଙ୍କର ସେଇ ଗୋଡ଼ ଥରେ ଭାଙ୍ଗିଥିଲା, ଆଉ ଥରେ ଭାଙ୍ଗି ଯାଇଛି। ଆଉ ଗୋଟେ ଦିନ ତାଙ୍କର ସ୍ପାଇନାଲ କର୍ଡ ଅପରେସନ୍ ବି ହେଇଛି। ଆଉ ଯେତେବେଳେ ସେ ମେଡ଼ିକାଲ ଆମେ ନେଇକି ଯାଇଥିଲୁ, ତାଙ୍କର ହାଇ ସେଟଅପ୍ ନଥିଲା ମେସିନ୍, ସେଥିପାଇଁ ସେ କହିଲେ ଆମେ ଏଠି ଅପରେସନ୍ କରିପାରିବୁନି, ଆମେ ଅଶ୍ୱିନୀ ନେଇଯିବୁ ନହେଲେ କିମ୍ସ ନେଇଯିବୁ। ଆମେ କିମ୍ସରେ ସେମିତି ଟିକେ ଚିହ୍ନା ପରିଚୟ ଥିଲା, ସେଥିପାଇଁ କିମ୍ସ ନେଇ ଆସିଲୁ। ଆଉ ଗୋଟେ ଜିନିଷ ବଡ଼ବାପାଙ୍କ ବିଷୟରେ ଆଉ ମୁଁ କ'ଣ କହିବି, ଆକ୍ଚୁଆଲି ମୋର ବାହାଘର 3 ଦିନ ପୂର୍ବରୁ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ଆମରି ସେ ରୋଡ଼ କୁଜଙ୍ଗ ଯିବା ରୋଡ଼ରେ ଆମର ଆକ୍ସିଡେଣ୍ଟ ହେଇଥିଲା। ବଡ଼ବାପା ଯାଉଥିଲେ ମୋ ଦେଇର ସାବିତ୍ରୀ ଭାର ନେଇକି। ଆଉ ଛାଡ଼ ସେ କଥା, ଆଉ କ'ଣ ବା କହିବି। ସେ ଭଉଣୀ ଯିଏ ବାଡ଼େଇଥିଲେ ତାଙ୍କୁ ତ ଉଠେଇଲେନି, ଛାଡ଼, ଯେଉଁ ସ୍ପିଡ଼ରେ ନିହାତି ସ୍ପିଡ଼ରେ ବାଡ଼େଇଥିଲେ, କାହିଁକିନା ସେ ବାଡ଼େଇବାର 10 ମିଟର ମାନେ 10 ଫୁଟ ଦୂରକୁ ସେ ମାନେ ବାଡ଼େଇଛନ୍ତି ସ୍କୁଟିରେ। ମାନେ ସ୍କୁଟି କେତେ ସ୍ପିଡ଼ ଥିବ ଆପଣ ଜାଣିଥିବେ। ସିଏ ବି ତାଙ୍କୁ ବି ଉଠେଇଲେନି, ନିଜେ ଉଠିକି ତାଙ୍କର ପଳେଇଲେ। ବେଳ ଭଲ ତାଙ୍କୁ ସେ ରୋଡ଼ ସାଇଡ଼୍ରେ ପଡ଼ିଥିଲେ, ସେଥିପାଇଁ ଲୋକ ତାଙ୍କୁ ଦେଖିକି ଫୋନ୍ ମେଡ଼ିକାଲ ପଠେଇଲେ। ସେ ଆଜି ଯାକେ ବି ଦେଖିବାକୁ ଆସିଲେନି। ମୁଁ ସେ ଭଉଣୀଙ୍କ ବିଷୟରେ ବି ମୁଁ ଜାଣିନି, ଛାଡ଼ ସେ କଥା କ'ଣ କହିବି। ମେଡ଼ିକାଲ ଆସିଲା ପରେ ଭାବିଥିଲି ଆଜି ମୁଁ ଘରକୁ ପଳେଇବି, ମୁଁ ବି ଜାଣିନଥିଲି ଏମିତି ସିରିୟସ୍ ହେବ। କିମ୍ସ ଆସିବ ପହଞ୍ଚିଲୁ 7ଟା 7:30 ହେଇଗଲା। ମୁଁ ଏଠି ଯିବା ପରିସ୍ଥିତିରେ ବି ନାହିଁ। ମୁଁ ଖାଇଲି, ବିଶ୍ୱାସ କର, ଏଇ ଅଧଘଣ୍ଟା ହେବ ମାନେ ଖାଇକି ଟୋଟାଲି ଟିକେ ଫ୍ରି ହେଇକି ଆସିକି ମାନେ ମୁଁ ଭିଡ଼ିଓଟା କରିଥିଲି। କେମିତି ଏଣ୍ଡ କରିବି, କ'ଣଟା କହିବି, ଲୋକମାନେ ଜାଣିପାରିଲେନି ଆକ୍ଚୁଆଲି କ'ଣ ହେଲା କ'ଣ କେମିତି। ଆକ୍ଚୁଆଲି ମୁଁ ବହୁତ ପରିସ୍ଥିତି ଖରାପରେ ଆସିଛି, କ'ଣ କହିବି। ଦିନ ଅନୁସାରେ ଟୋଟାଲି ଖିଆପିଆ ନାହିଁ, ଜଷ୍ଟ ଖାଇକି ଆସିଲି। ଆଉ ଠାକୁର କରନ୍ତୁ ମୋ ବଡ଼ବାପା କେମିତି ଜଲ୍ଦି ମାନେ ରିକଭରି କରିଯାଆନ୍ତୁ। ଆଉ ଆପଣ ଟିକେ ସମସ୍ତେ ଠାକୁରଙ୍କ ପାଖରେ ଡାକନ୍ତୁ କେମିତି ବଡ଼ବାପା ଜଲ୍ଦି ରିକଭରି କରିଯାଆନ୍ତୁ, କାହିଁକିନା ତାଙ୍କର ସ୍ପାଇନାଲ୍ କର୍ଡ଼ ଯେଉଁ ଅପରେସନ୍ ହେଇଛି, ତାଙ୍କର ଏମିତି କେଉଁ ଶିର ଗୋଟେ ମାଡ଼ ହେଇଯାଇଛି, ମାନେ ବୋନ୍ ଏମିତି ଇନଫେକ୍ସନ୍ ହେଇଛି, ମାନେ ସେ ହାଡ଼ ଜଏଣ୍ଟ ହେଉନି। ଆକ୍ଚୁଆଲି ସତ କଥା 2 ମାସ ହେଇଗଲାଣି ନା, ମାନେ ହାଡ଼ ଜଏଣ୍ଟ ହେଇଯିବା କଥା, କିନ୍ତୁ ଆଜି ଯାକେ ଯେତେବେଳେ ଜଏଣ୍ଟ ମାନେ ସମ୍ପୂର୍ଣ୍ଣ ଜଏଣ୍ଟ ନୁହଁ, କିଛି କିଛି ହେଇଯିବା କଥା, କିନ୍ତୁ ଟୋଟାଲି ଜଏଣ୍ଟ ବି ହେଇନି। ଯେତେବେଳେ ଡକ୍ଟର ଆଜି ଦେଖିଲେ, ସେ କହିଲେ ଜଏଣ୍ଟ ହେଇନି। ଆକ୍ଚୁଆଲି ଜିନିଷଟା ଆଉ ଜଏଣ୍ଟ କ'ଣ, ତାଙ୍କର ଯେଉଁ ନର୍ଭଟା ତାକୁ ମାନେ ଚାଲୁନି, ତା ଭିତର ମାନେ ଯେଉଁ ବୋନ୍ ଭିତରେ ଇନଫେକ୍ସନ୍ କିଛି ହେଇଥିବାରୁ ମାନେ ତାଙ୍କର ହାଡ଼ ଜଏଣ୍ଟ ହେଉନି। ଆକ୍ଚୁଆଲି ବହୁତ ରିକ୍ୱେଷ୍ଟରେ ସେ ମାନେ କେଉଁ ଯାଏଁ କଥା ହେଇଛି ସେ କଥା ବି ଅଲଗା କଥା। ତାଙ୍କୁ କିମ୍ସ ମେଡ଼ିକାଲରେ ରଖିଲେ। ଠାକୁରଙ୍କ ଦୟାରୁ କେମିତି ଅପରେସନ୍ ସକ୍ସେସଫୁଲ୍ ହେଇଯାଉ। ଆପଣମାନେ ଠାକୁରଙ୍କ ପାଖରେ ଏତିକି ବ୍ଲେସ୍ କରିବେ ମୋ ବଡ଼ବାପା କେମିତି ଜଲ୍ଦି ରିକଭରି ହେଇଯାଆନ୍ତୁ। ଆଉ ମୁଁ ଆଉ ଆକ୍ଚୁଆଲି ଏଠି ମେଡ଼ିକାଲରେ ରହିହେବନି, କାହିଁକିନା ସେଇଠି ଏମିତି ରହିବା ପାଇଁ ନାହିଁ, କାହିଁକିନା ପେସେଣ୍ଟ ପାଖରେ ଜଣେ ରହିବେ। ସେଇଠୁ ତାପରେ ଆକ୍ଚୁଆଲି ଆମର ଅନୁ ଭାଇ ଏଠି ରହୁଛନ୍ତି, ଆମର ଏଠି ପଟିଆରେ ରହୁଛନ୍ତି। ମୁଁ ତାଙ୍କୁ କଣ୍ଟାକ୍ଟ କରୁଛି, ଦେଖିବା ତାଙ୍କ ରୁମ୍କୁ ପଳେଇବୁ, ନହେଲେ ଦେଖିବା କ'ଣ କେମିତି ରହିବି, ଆପଣଙ୍କୁ ଜଣେଇବି କ'ଣ ହେଉଛି କ'ଣ ନାହିଁ। ଆଉ ବହୁତ ପରିସ୍ଥିତି ଖରାପ, ମୁଁ ଆଉ କ'ଣ ଆପଣମାନଙ୍କୁ ସେୟାର କରିବି। ଠାକୁରଙ୍କ ଦୟାରୁ ସେଠି ଯାଇ ରହିଗଲି। ଆପଣମାନେ ସକାଳୁ କ'ଣ ହେଉଛି କ'ଣ ନାହିଁ ମୁଁ ଡିଟେଲ୍ସ ସେୟାର କରିବି। ବୋଧେ ଘରକୁ କାଲି ବୋଧେ ପଳେଇବାର ଅଛି, ଦେଖାଯାଉ କ'ଣ ହେଉଛି। ଆଉ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିପାରୁଛି କି ନାହିଁ ମୁଁ ତ ଜାଣିନି। ମୁଁ ଭାବୁଛି ମାନେ ଡେଲି ଭିଡ଼ିଓ ପକାଇବାକୁ, କିନ୍ତୁ ଏମିତି ପରିସ୍ଥିତି ହେଇଯାଉଛି ଡେଲି ପକାଇ ପାରୁନି। ଆପଣମାନେ ଟିକେ ସପୋର୍ଟ କରନ୍ତୁ ଆଉ ଲଭଲି କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ଆମକୁ ଜାଣିଛନ୍ତି ସେଇମାନଙ୍କୁ ଟିକେ ଆମ ଭିଡ଼ିଓ ସେୟାର କରିଦିଅନ୍ତୁ କରନ୍ତୁ। ବଡ଼ବାପା କେମିତି ଜଲ୍ଦି କେମିତି ରିକଭରି ହେଇଯିବ ଠାକୁରଙ୍କୁ ଟିକେ ଡାକନ୍ତୁ। ଆଉ ଆମେ ଏବେ କିମ୍ସ ମେଡ଼ିକାଲ ଭିତରେ ଅଛୁ। ମୁଁ କହିଲି ଭାବିଲି ସବୁକିଛି ସେୟାର ମେଡ଼ିକାଲ ଭିତରେ ହେବି, କାହିଁକିନା ଆପଣମାନେ ଜାଣିଥିବେ ମେଡ଼ିକାଲ ଭିତରେ ମୋବାଇଲ ଆଲାଉ ହୁଏନି। ଆଉ ଜିନିଷ କାହା ସାଙ୍ଗରେ ଯୁକ୍ତି ବି କରିବାକୁ ଚାହୁଁନି, କାହିଁକିନା ସିକ୍ୟୁରିଟି ମାନେ ମୋବାଇଲ ଧରିବେ, ଇଏ କରିବେ। ଆଉ ଗୋଟେ ଜିନିଷ ତା ଭିତରେ କ୍ରାଉଡ଼ ବି ବହୁତ ନା, କାହିଁକିନା ସମସ୍ତେ କିଏ ରେଷ୍ଟ ନେଇଥିବେ, କିଏ କେଉଁ ଦୁଃଖରେ ଆଇଛନ୍ତି। ତା ଭିତରେ ମୁଁ ଗୋଟେ ମୋବାଇଲ ଧରିକି ଯଦି କିଛି କହିବି ଲୋକଙ୍କୁ କ'ଣ ଲାଗିପାରେ ନ ଲାଗିପାରେ, ମୋତେ ତ ଭଲ ଲାଗେନି ଆଉ ସେ ଜିନିଷ। ସେଥିପାଇଁ ଟିକେ ବାହାରକୁ ଆସିଲି ଆଉ ସବୁକିଛି ସେୟାର କଲି। ଆଉ ଆପଣମାନେ ଟିକେ ଠାକୁରଙ୍କୁ ଡାକନ୍ତୁ, ମୋ ବଡ଼ବାପା ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ କେମିତି ଆମେ ଆଗକୁ କେମିତି ଆମେ ଯିବୁ, ଆଉ କେମିତି ଆମେ ବ୍ଲଗ୍ ନ୍ୟୁ ନ୍ୟୁ କେମିତି ଆଣିବୁ, କଣ୍ଟିନ୍ୟୁ କରିବୁ। ଆଉ ଆପଣଙ୍କୁ ଆମମାନଙ୍କୁ ଟିକେ ଏତିକି ସପୋର୍ଟ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ଆଉ ଭିଡ଼ିଓ ଟିକେ ସେୟାର କରନ୍ତୁ। ଆଉ ଆମକୁ ଯେଉଁମାନେ ଜାଣିଛନ୍ତି, ସେଇମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ ଆଉ ଲଭଲି କମେଣ୍ଟ କରନ୍ତୁ। ଆଉ ଯେଉଁମାନେ କି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ନ୍ୟୁ ନ୍ୟୁ ଭିଡ଼ିଓ ଆଣିବାକୁ ଟ୍ରାଏ କରୁଛି। ଆଉ ଡେଲି ଡେଲି ଲାଇଫ୍ ଷ୍ଟାଇଲ୍ କେମିତି କ'ଣ ଆମେ ବଞ୍ଚୁଛୁ, କେମିତି କ'ଣ ଚାଲୁଛୁ, ସବୁକିଛି ଭିଡ଼ିଓ ଡେଲି ଅପଲୋଡ଼ କରିବାକୁ ଚାହୁଁଛି। ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କ ସପୋର୍ଟ ବିନା ଆମେ କିଛି ନୁହଁ। ଆଉ ଆମ ବଡ଼ବାପା କେମିତି ଜଲ୍ଦି ଭଲ ହେଇଯିବେ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ରହିଲି, ଜୟ ଜଗନ୍ନାଥ।